ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ କ୍ଲାସ୍ରେ ମୁଁ ଦଶମ ଶ୍ରେଣୀର ଜ୍ୟାମିତିର ଏକ ପ୍ରମେୟ 2.1ର ସାମାନ୍ୟ କଥନକୁ ଏଇଭଳି ରହିଛି। ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ଏହା ଉପପାଦ୍ୟ 7ର ବିପରୀତ ପ୍ରକ୍ରିୟା। ଉପପାଦ୍ୟ 7ଟି କ'ଣ ଥିଲା ନା, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରୁଥିଲା। କିନ୍ତୁ ଏଠି ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ହେବ ବୋଲି ଆମେ ପ୍ରମାଣ କରିବା। ତେବେ ଆସନ୍ତୁ, ପ୍ରଥମେ ଗତ କ୍ଲାସରେ ଆମେ ଅନେକ କଥା ଆଲୋଚନା କରିଥିଲେ। ଗୋଟେ ଉପପାଦ୍ୟ ବା ପ୍ରମେୟକୁ ଆମେ ପ୍ରମାଣ କରିବା ପାଇଁ ମୁଖ୍ୟତଃ ପାଞ୍ଚଟି ସୋପାନ ଦେଇ ଯାଉଥିଲେ। ପ୍ରଥମେ ଆମେ ଚିତ୍ର କରୁଥିଲେ। ବର୍ତ୍ତମାନ ଚିତ୍ରଟି ଆମେ କରିବା। ଚିତ୍ର ଏସ୍ ବୃତ୍ତର ଓ କେନ୍ଦ୍ର, ବୃତ୍ତର କେନ୍ଦ୍ରରୁ ଆମେ ଗୋଟେ ବୃତ୍ତ ନେଲେ, ତାର କେନ୍ଦ୍ର ଓ ଦେଲେ, ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ବ୍ୟତୀତ ଅନ୍ୟ ଏକ ଜ୍ୟା ନେଲେ, ଯାହାର ନାମ এবି ଦେଲେ। ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, এবି ଜ୍ୟାର ମଧ୍ୟବିନ୍ଦୁ ନେବା ସି, ଅର୍ଥାତ୍ ଏସି ଯାହା ବିସି ସେଇଆ ହେଇଗଲା। ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କିଏ ହେଲା? ଓସି। ଏହି ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ହେବ ବୋଲି ପ୍ରମାଣ କରିବା। ତାହେଲେ ଦତ୍ତରେ ଆମେ କ'ଣ ଲେଖିବା? କ'ଣ ଦିଆଯାଇଛି କୁହ? ଏସ୍ ବୃତ୍ତର ଓ କେନ୍ଦ୍ର ଜାଣିଲେ ପିଲେ? ଏସ୍ ବୃତ୍ତର ଓ କେନ୍ଦ୍ର। ତାପରେ କ'ଣ ଲେଖିବି? ଜ୍ୟା କିଏ? ଏବିର ମଧ୍ୟବିନ୍ଦୁ କିଏ କୁହ? ମଧ୍ୟବିନ୍ଦୁ ସି ଏବଂ ଓ ସି। ଏଇ ରେଖାଖଣ୍ଡଟା ଓ ସି ଅଙ୍କନ କରାଯାଇଛି ବା ଯୋଗ କରାଯାଇଛି ବା ଟଣା ଯାଇଛି, ଠିକ ଅଛି, ଯାହା କହିଲେ ବି ଚଳିବ। ଆମେ ଦତ୍ତରେ ସବୁ ଛଅ ଛଅ ଅଛି ଭଳି ଏଇଭଳି ଅଙ୍କନ କରାଯାଇଛି, ଯୋଗ କରାଯାଇଛି, ଆମେ ଏଇଭଳି ଲେଖିବା। ଦତ୍ତ ପରେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବା? ଏଇ ଯୋଉ ରେଖାଖଣ୍ଡଟା କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏଠି ରେଖାଖଣ୍ଡ କିଏ? ଓସି। ଏଇ ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି, ଏଠି ଜ୍ୟାଟା କିଏ? এবି ଜ୍ୟା ପ୍ରତି ଲମ୍ବ ବୋଲି ଆମେ ପ୍ରମାଣ କରିବା। ତାହେଲେ ଓସି ଏଇ ରେଖାଖଣ୍ଡ ଲମ୍ବ ଜ୍ୟା এবି। ଆଚ୍ଛା, ଏ ପ୍ରମାଣ କରିବା ପାଇଁ ଏଠି ମଧ୍ୟ ଉପପାଦ୍ୟ 7 ଭଳି ଏକ ଅଙ୍କନ ରହିଛି। ଉପପାଦ୍ୟ 7 ଆମେ କ'ଣ ଅଙ୍କନ କରିଥିଲେ? ଏଇଭଳି ଓଏ ଏବଂ ଓ ବି ଅଙ୍କନ କରାଯାଉ। ଓଏ ଏବଂ ଓ ବି ଅଙ୍କନ କରାଯାଉ। ତେଣୁ ଓଏ ରେଖାଖଣ୍ଡ ଏବଂ ଓ ବି ରେଖାଖଣ୍ଡ ଅଙ୍କନ କରାଯାଉ। ଆଚ୍ଛା, ଆମେ ସବୁ ଅଙ୍କନରେ ଏମିତି କରାଯାଉ, ଟଣାଯାଉ, ଯୋଗ କରାଯାଉ, ସଦାବେଳେ ଶେଷରେ ଉ ରଖିବା, ଠିକ ଅଛି। ତାପରେ ବର୍ତ୍ତମାନ ଯିବା ଆମେ କ'ଣ କରିବା? ପ୍ରମାଣ କରିବା, ଠିକ ଅଛି। ପ୍ରମାଣ ସେଠି ଯେମିତି ପ୍ରମାଣ କରିଥିଲେ ଉପପାଦ୍ୟ 7ରେ ଯୋଉ ତ୍ରିଭୁଜ ଦୁଇଟାକୁ ନେଇ ସର୍ବସମ କରିଥିଲେ, ଏଠି ସେମିତି ତ୍ରିଭୁଜ ଏଓସି ଓ ତ୍ରିଭୁଜ ବିଓସି ଦ୍ୱୟକୁ ଆମେ ପ୍ରଥମେ ସର୍ବସମ କରିବା। ତ୍ରିଭୁଜ ଏଓସି ଓ ତ୍ରିଭୁଜ ବିଓସି ଦ୍ୱୟରେ କୁଟଲ ଆରମ୍ଭ କରିବା। ଯେହେତୁ କ'ଣ ରହିଛି କୁହ? ଦେଖ, ଏଓସି ତ୍ରିଭୁଜର ଏସି ବାହୁର ଦୈର୍ଘ୍ୟ ଯାହା, ବିଓସି ତ୍ରିଭୁଜର କୋଉ ବାହୁର ଦୈର୍ଘ୍ୟ ସେଇଆ, ବିସି ବାହୁର ଦୈର୍ଘ୍ୟ ସେଇଆ। ଏଇଟା କୋଉଠି ପାଇଲେ ଆମେ? କୋଉଠି ଦିଆଯାଇଛି? ଦତ୍ତା ଦିଆହେଇଛି। ଦତ୍ତରେ କ'ଣ ଦିଆହେଇଛି? ଏ ବି ଯାହାର ମଧ୍ୟବିନ୍ଦୁ ସି, ଏହାର ମଧ୍ୟବିନ୍ଦୁ ସି ଅର୍ଥ ଏସି ଯାହା ବିସି ସେଇଆ। ଏଇଟା ଦତ୍ତରେ ଦିଆହେଇଛି। ତାପରେ ଓ ଏ ଓ ବି ସହିତ ସମାନ। ଏଓସି ତ୍ରିଭୁଜର ଓ ଏ ରେଖାଖଣ୍ଡଟି ବିଓସି ତ୍ରିଭୁଜର ଓ ବି ରେଖାଖଣ୍ଡ ସହିତ ସମାନ। କାହିଁକି ସମାନ ନା, ଓ ଏ ଏବଂ ଓ ବି ଏକା ବୃତ୍ତର ବ୍ୟାସାର୍ଦ୍ଧ। OA is equal to OB। ଏଇଟା କାହିଁକି ସମାନ କୁହ? ଆମେ କ'ଣ ଲେଖିବା? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବାରୁ ସମାନ। ଆଉ ଗୋଟେ କ'ଣ ରହିଲା? ତୃତୀୟ ସର୍ତ୍ତଟି କ'ଣ ନା, ଓସି ବାହୁଟା, ଏ ଓସିଟା ଉଭୟ ଏଓସି ତ୍ରିଭୁଜ ଓ ବିଓସି ତ୍ରିଭୁଜର ସାଧାରଣ ବାହୁ। ତେଣୁ ଓସି ବାହୁ ସାଧାରଣ, ଠିକ ଅଛି। ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା ନାହିଁ? କୋଉ ସର୍ବସମତା ନିୟମ ଅନୁଯାୟୀ ସର୍ବସମ ହେଲା?
ବା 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 ବା। ତେଣୁ ଉଭୟ ତ୍ରିଭୁଜ, ତ୍ରିଭୁଜ AOC ଓ ତ୍ରିଭୁଜ BOC ଦ୍ୱୟ ପରସ୍ପର ସର୍ବସମ। କୋଉ ସର୍ବସମତା ଅନୁଯାୟୀ? ବା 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 ସର୍ବସମତା ଅନୁଯାୟୀ, ବା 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 ସର୍ବସମତା ଅନୁଯାୟୀ ବା ଅନୁସାରେ। ଠିକ ଅଛି। ଦୁଇଟା ତ୍ରିଭୁଜ ସର୍ବସମ ହେଲା ମାନେ ଏଠି ଆମେ ଦିଟା ଏଠି ଏଇଟା 90 ଡିଗ୍ରୀ ଅଙ୍କନ କରିବାକୁ କୁହାଯାଇଛି। ତାହେଲେ ଅନୁରୂପ କୋଣ ଦିଟାର ପରିମାଣ ସମାନ ହେବ। ଏଇ କୋଣ ଦିଟାର ପରିମାଣ, ଏଇ ଦିଟା ତ୍ରିଭୁଜ ସର୍ବସମ ହେଲା ମାନେ ସେମାନଙ୍କ ଅନୁରୂପ କୋଣମାନଙ୍କ ପରିମାଣ ସମାନ, ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ ସମାନ। ତେଣୁ ଏଠି ଆମର ଅନୁରୂପ କୋଣ ଏସିଓର ପରିମାଣ ଯାହା, ଏସିଓ କୋଣର ପରିମାଣ ଯାହା, ଏପଟେ ବିସିଓ କୋଣର ପରିମାଣ ସେ ହେଲା। କିନ୍ତୁ ଦେଖିଲା ପିଲା ଏଇ ଚିତ୍ରରୁ, କିନ୍ତୁ ଏ କୋଣ ଦିଟା ACO କୋଣ ଏବଂ BCACO କୋଣ ଏବଂ BCO କୋଣ, ଏଇ ଦିଟା କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ଅର୍ଥାତ୍ ଏଇ ଦିଟା କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଯେହେତୁ କାହିଁକି ଏ ଦିଟା ସମାନ? କାହିଁକି ଏ ଦିଟାର ସମଷ୍ଟି 180 ଡିଗ୍ରୀ? ଏ ଦିଟା କୋଣ ପ୍ରଥମେ ସମାନ ବୋଲି ପ୍ରମାଣ କଲେ। ଏଠି ଆମେ ଯେହେତୁ ଅନୁରୂପ ଲେଖିପାରିବା, ଦୁଇଟି ସର୍ବସମ ତ୍ରିଭୁଜ ମଧ୍ୟରେ ଅନୁରୂପ କୋଣ ଗୁଡ଼ିକ ପରିମାଣ ସମାନ, ଅନୁରୂପ ବାହୁମାନଙ୍କ ପରିମାଣ ସମାନ। ଏଠି ଅନୁରୂପ କୋଣ ଦୁଇଟା ସମାନ କରିଛି, କିନ୍ତୁ ଏଇ ଅନୁରୂପ କୋଣ ଦୁଇଟାର ସମଷ୍ଟି ବା ଏଇ ଅନୁରୂପ କୋଣ ଦ୍ୱୟ ପରସ୍ପର ସନ୍ନିହିତ ପରିପୂରକ ହୋଇଥିବାରୁ ଏଇ ଦୁଇଟିର ସମଷ୍ଟି 180 ଡିଗ୍ରୀ ଅଟେ। ତାହେଲେ ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଏବଂ ସେ ଦୁଇଟା କୋଣ ପରସ୍ପର ସମାନ, ଏ କୋଣ ଯାହା ଏ କୋଣ ସେଇଆ, ଏ କୋଣ ପରିମାଣ ଯାହା ଏ କୋଣ ପରିମାଣ ସେଇଆ, କିନ୍ତୁ ଏ ଦୁଇଟାର ସମଷ୍ଟି ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଅତଏବ ବା ପ୍ରତ୍ୟେକ ବା this implies ଏ କୋଣର ପରିମାଣ ଯାହା ଏ କୋଣ ପରିମାଣ ସେଇଆ ଏବଂ ପ୍ରତ୍ୟେକ କେତେ ଡିଗ୍ରୀ ଲେଖାଇବେ? 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ ହେଲେ 180 ଡିଗ୍ରୀ ହେବ। ଏବଂ ଦୁଇଟା ସମାନ କୋଣ ସମଷ୍ଟି 180 ଡିଗ୍ରୀ ହେଲେ ପ୍ରତ୍ୟେକର ପରିମାଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତାହେଲେ ଠିକ ଅଛି। ତାହେଲେ ଏସି କୋଣର ପରିମାଣ ଯାହା ବିସିଓ କୋଣ ପରିମାଣ ସେଇଆ is equal to କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। This implies ଏଇ କୋଣଟା 90 ଡିଗ୍ରୀ ହେଲା ମାନେ ଆମେ କ'ଣ ପାଇଲେ? OC ରେଖାଖଣ୍ଡ AB ରେଖାଖଣ୍ଡ ପ୍ରତି ଲମ୍ବ ଅଟେ। ଏଇଟା ଲମ୍ବ ଚିହ୍ନ ଆମେ ଦେଲେ। ତାହେଲେ ଆମର ପ୍ରାମାଣ୍ୟ ଏହା ଥିଲା, ବର୍ତ୍ତମାନ ଆମର ପ୍ରମାଣିତ ହେଲା। ପିଲାଏ, ଆମେ ପରବର୍ତ୍ତୀ କ୍ଲାସରେ ଆହୁରି ଆମେ ଅନେକ ଉପପାଦ୍ୟ ଜାଣିବା, ପ୍ରମେୟ ଜାଣିବା ଏବଂ କିଭଳି ଅନୁଶୀଳନକୁ ଅତି ସହଜ ଭାବେ କରିପାରିବା ଏବଂ ଆମର HSCରେ ଅଧିକରୁ ଅଧିକ ନମ୍ବର ରଖିପାରିବା, ଜଣେ ପ୍ରତିଯୋଗୀ ମନୋଭାବ ପୋଷଣ କରିପାରିବା। ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ।